ବର୍ତ୍ତମାନ ଗାଁ ଭିତରେ ଆକାଶ ପାତାଳ ତଫାତ୍ ଆସିଯାଇଛି, ବହୁତ ବଡ଼ ପରିବର୍ତ୍ତନ। ତ ସେଥିରୁ କିଛି ମୁଁ ମୋ କବିତାରେ ସ୍ଥାନ ଦେଇଛି। ମୁଁ ଭାବୁଛି ଏ କବିତାଟା ସମସ୍ତଙ୍କୁ ଭଲ ଲାଗିବ। ତ କବିତାର ଶୀର୍ଷକ ରଖିଛି ପରିବର୍ତ୍ତନରେ ଗାଁ। ପୁରୁଣା ହୋଇଲା ମୋର ଟିକି ଗାଁ, ଆଜି ସବୁ ନୂଆ ନୂଆ। ଯେତେ ବି ଖୋଜିଲେ ଖୋଜି ମୁଁ ପାଏନି ମୋ ପୁରୁଣା ଗାଁର ଛୁଆଁ, ମୋ ପୁରୁଣା ଗାଁର ଛୁଆଁ। କୁଆଡ଼େ ଗଲା ମୋ ଗାଁ ଚାଟଶାଳୀ, ଅବଧାନଙ୍କର ଛାଟ। ଯେତେ କାନେଇଲେ ଆଜି ତ ଶୁଭେନି ପିଲାଙ୍କ ପଣକିଆ ଡାକ, ପିଲାଙ୍କ ପଣକିଆ ଡାକ। ମୋ ଗାଁରେ ଆଜି ବାଲି ମାଟିର ଦାଣ୍ଡ ଦେଖାଯାଉ ନାହିଁ। ଯେଉଁ ମାଟି ବାଲି ବୋଳି ହୋଇ ଦିନେ ଛୋଟରୁ ବଡ଼ ହେଲି ମୁହିଁ, ଛୋଟରୁ ବଡ଼ ହେଲି ମୁହିଁ। ଆଉ ମୋ ଗାଁରେ କାହାରି ଘରେ ହଉନି ମଣ୍ଡା କାକରା। ମ୍ୟାଗି ଚାଉମିନ ତନ୍ଦୁରୀ ଖାଇ ସଭିଏଁ ମାରନ୍ତି ଟାକରା, ସବୁ ମାରନ୍ତି ଟାକରା। ପିଲା ଜନମରେ ଆଉ ମୋ ଗାଁରେ ପୂଜା ପାଠ ତ ହଉନି। କେକ୍ କଟାରେ ସଭିଏଁ ପାଗଳ, ହୁଳହୁଳି ତ ଶୁଭୁନି, ହୁଳହୁଳି ତ ଶୁଭୁନି। ଗାଁକୁ ମୋର ଆଉ ଆଗ ଭଳି ଡାକବାଲା ଆସୁନାହିଁ। ମୋ ଗାଁରେ କେହି ଚିଠିକୁ ଅପେକ୍ଷା ଆଜିକାଲି କରୁନାହିଁ, ଆଜିକାଲି କରୁନାହିଁ। ଇଚ୍ଛା ହଉନାହିଁ ଗାଁକୁ ଯିବାକୁ, ଗାଁ ସହରଠୁ ଗଲା ବଳି। ଆଜ ଅତି ଆପଣାର ମୋ ଗାଁ ଲୋକ ଥିଲେ, ଆଜି ଦେଖନ୍ତି ଅଜଣା ଭଳି, ଆଜି ଦେଖନ୍ତି ଅଜଣା ଭଳି। ପୁରୁଣା ଗାଁ ମୋ ସ୍ମୃତି ହେଇଗଲା ମାନସ ପଟରେ ମୋର। ଯେବେ ଇଚ୍ଛା ହଉଛି ଏକାନ୍ତରେ ବସି ତାକୁ ଦେଖୁଛି ମୁଁ ବାର ବାର।